ସେପ୍ଟେମ୍ବର 2ରେ ମିଶନ ସୂର୍ଯ୍ୟ ଏନେଇ ଘୋଷଣା କରାଯାଇଛି ଇସ୍ରୋ ତରଫରୁ। ସେପ୍ଟେମ୍ବର 2 ତାରିଖରେ ଏହା ଲଞ୍ଚ ହୋଇପାରେ ବୋଲି ସମ୍ଭାବନା ରହିଛି। ସେପ୍ଟେମ୍ବର 2ରେ ଲଞ୍ଚ ହୋଇପାରେ Aditya L1। Space Application Centre ମୁଖ୍ୟ ନିଲେଶ ଦେଶାଇ କହିଛନ୍ତି ଯେ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆସନ୍ତା ସେପ୍ଟେମ୍ବର 2ରେ ଲଞ୍ଚ ପାଇଁ ଯୋଜନା ରହିଛି। ସୂଚନା ଅନୁସାରେ PSLV C57 rocket ସହାୟତାରେ ଏହାକୁ ଉତ୍କ୍ଷେପଣ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଅଭିଯାନ ସଫଳ ହେଲେ ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ। ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ ବା L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗ୍ରହ ପ୍ରଭାବ ପଡୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ବୈଜ୍ଞାନିକ ଗବେଷଣା ପାଇଁ ଏଥିରେ 7ଟି ପେଲୋଡ ବା ଯନ୍ତ୍ରାଂଶ ସୂର୍ଯ୍ୟ ନିକଟକୁ ପଠାଯିବ। ସୂର୍ଯ୍ୟର ହାଇ ଡେଫିନେସନ ବା HD photo ଉଠାଇବା ସହିତ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା।